ଆରୋହୀଙ୍କ ବାପା ତ ଆଜି ଆସିଯିବେ, ହେଲେ ଆରାଧ୍ୟା ଘରକୁ ଆସି ଯୋଉ ଝଡ଼ ସୃଷ୍ଟି କରିବେ, ସେତେବେଳେ ଆମେ କ'ଣ କରିବା?
ବାସ୍, ଏଇ ଗୋଟେ କଥା ପାଇଁ ମତେ ବି ବହୁତ ଡର ଲାଗୁଛି। କେଜାଣି ଆରାଧ୍ୟା ଏବେ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ। ଯେତେବେଳେ ତାଙ୍କୁ ସବୁ ସତ କଥା ଜଣା ପଡ଼ିଯିବ, ସେତେବେଳେ କ'ଣ ହବ?
ଆଜି ଏତେ ଦିନ ପରେ ପାପା ଆମ ଘରକୁ ଆସିବେ। ମୁଁ ମୋ ନିଜ ହାତରେ ତାଙ୍କୁ ଖାଇବା ସର୍ଭ କରିବି।
ତମେ ଠିକ୍ କହିଛ ଆରୋହୀ। ଆଜି କେବଳ ତମ ପାପାଙ୍କ ପାଇଁ ହିଁ ଆମେ ଆଜି ଏତେ ବଡ଼ ଗୋଟେ ଖୁସିକୁ ସେଲିବ୍ରେଟ୍ କରିପାରୁଛେ। ସେ ଆଜି ଆମ ପ୍ରୋଜେକ୍ଟକୁ ସକ୍ସେସ୍ ବି କରେଇଛନ୍ତି।
ହେଲେ ଏତିକି କଥା ପାଇଁ ଏତେ ସବୁ କରିବା କ'ଣ ଦରକାର? ଆମେ ଯେମିତି ସବୁଦିନ ଖାଉଛୁ ସେମିତି କରିଦେଇଥିଲେ ଚଳିଥାନ୍ତା।
ନାଇଁ ମମି, ଆରୋହୀଙ୍କ ବାପା ଆଜି ବହୁତ ଦିନ ପରେ ଆମ ଘରକୁ ଆସୁଛନ୍ତି। ତା ଛଡ଼ା ସେ ଆମ ପାଇଁ ଗୋଟେ ବହୁତ ବଡ଼ କାମ ବି କରିଛନ୍ତି, ଆଉ ସେଇଥିପାଇଁ ଆମକୁ ବି ତାଙ୍କର ବି ତ କିଛି ଚର୍ଚ୍ଚା କରିବା ଦରକାର ନା ନାଇଁ? ବାସ୍, ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ। ତମେ ଜାଣିଛ ମମି, ସେ ତ ୟାଠୁ ବେଶୀ ଡିଜର୍ଭ କରନ୍ତି। ସତ କହିବି ଆରୋହୀ, ତମକୁ ବାହା ହେଇକି ରୋମିଲର ଭାଗ୍ୟ ହିଁ ବଦଳିଗଲା।
ଭାଇ, କାହା ଭାଗ୍ୟ ଖୋଲିଗଲା?
ରୋମିଲ ଭାଇ କ'ଣ କହିଲେ ତମେ ଶୁଣିଲ ତ?
ହଁ, ମୁଁ ଶୁଣିଲି ଯେ ଆଜି ପୁଣି ବାପା ବି ଆସୁଛନ୍ତି ନା ଘରକୁ?
ହଁ, ବାସ୍ ସେ ଆସୁ ହିଁ ଥିବେ, ମୁଁ ତ ତାଙ୍କୁ ହିଁ ୱେଟ୍ କରିଛି।
ଆରୋହୀଙ୍କ ବାପା ତ ଆଜି ଆସିଯିବେ, ହେଲେ ଆରାଧ୍ୟା ଘରକୁ ଆସି ଯୋଉ ଝଡ଼ ସୃଷ୍ଟି କରିବେ, ସେତେବେଳେ ଆମେ କ'ଣ କରିବା?
ବାସ୍, ଏଇ ଗୋଟେ କଥା ପାଇଁ ମତେ ବି ବହୁତ ଡର ଲାଗୁଛି। କେଜାଣି ଆରାଧ୍ୟା ଏବେ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ। ଯେତେବେଳେ ତାଙ୍କୁ ସବୁ ସତ କଥା ଜଣା ପଡ଼ିଯିବ, ସେତେବେଳେ କ'ଣ ହବ? ସେ ନିଜକୁ କେମିତି ସମ୍ଭାଳିବେ? ଏସବୁ କଥା ଭାବିକି ମତେ ବହୁତ ବ୍ୟସ୍ତ ଲାଗୁଛି।
ରୋହିଣୀ, କଲ୍ୟାଣୀ, ତମର ସେ ଲେଡିଜ୍ ପଞ୍ଚାୟତ ବନ୍ଦ କର। ଜଲ୍ଦି ଏଠିକି ଆସ, ନିଜ ନିଜ କାମ କର। ଘରକୁ ଆଜି ଗେଷ୍ଟ ଆସୁଛନ୍ତି, ଆସ ଏଠିକି।
ହଁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।